ସମୟ ନିର୍ଘଣ୍ଟ ଏବଂ ଯେଉଁ ସବୁଠୁ ଶୁଭ ସମୟ ଦେଖିକି ସେମାନେ କାଲି ସେ ଅନୁଯାୟୀ କାଲି କିନ୍ତୁ ନିଶ୍ଚିତ ଭାବରେ କାଲି ଦିନ ଭିତରେ ଏଟା ଖୋଲା। SOP ବାବଦରେ ସ୍ପଷ୍ଟ ଚିତ୍ର ମନ୍ଦିର ପ୍ରଶାସନ ପାଖରେ ଏବଂ ଯେଉଁ ମ୍ୟାନେଜମେଣ୍ଟ କମିଟି ପାଖରେ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ସେ ତାରି ଆଧାରରେ ସେମାନେ ଗୋଟି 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 ପଦକ୍ଷେପ ନେବେ ଏବଂ ସେ ଅନୁଯାୟୀ କରିବେ, ଯାହାଫଳରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଏବଂ ନିଖୁଣ ଭାବରେ ଏ ଗଣତି ମଣତିର ପ୍ରକ୍ରିୟା ଚାଲିବ।
କେତେ ଜଣ ଟିମ୍ରେ ରହିବେ ଯୋଉମାନେ ଭିତରକୁ ଯିବେ ରତ୍ନଭଣ୍ଡାର ଭିତରକୁ, କିଏ କିଏ ରହିବେ ସେଥିରେ?
ସେଥିରେ ବିଶେଷ କରିକି ଗୋଟେ ବିଶେଷ ବିଶେଷଜ୍ଞ ଟିମ୍ ଗୋଟେ ହେଇଛି, ଯେଉଁଥିରେ କି ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ସେ କମିଟି ହେଇଛି। ସେଥିରେ ଯେଉଁ ବିଭିନ୍ନ ସଦସ୍ୟମାନେ ରହିବେ, ସେ ସଦସ୍ୟମାନେ ଯେଉଁ ସମ୍ପର୍କିତ ଯେଉଁ ବ୍ୟବସ୍ଥା ଭିତରରେ, ଯେମିତି କହିଲି ଆପଣମାନଙ୍କୁ ଯେ ଗଣତି ମଣତିରେ ଯେମିତି ଆମର RBIର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ରହିବେ, ସେମିତି କେଉଁଠି ASIର ପ୍ରତିନିଧି ରହିବେ, କେଉଁଠି ମନ୍ଦିରର ଯେଉଁ ସେବାୟତମାନଙ୍କର ଯେଉଁମାନେ ଭଣ୍ଡାର ସହିତ ସମ୍ପର୍କିତ ତାଙ୍କ ଭିତରୁ କେହି ରହିବେ, ମ୍ୟାନେଜିଂ କମିଟିର ପ୍ରତିନିଧି ରହିବେ, ହାଇ ପାୱାର କମିଟିର ପ୍ରତିନିଧି ରହିବେ। ଏମିତି ହେଇକି ଗୋଟେ ଟିମ୍ ତିଆରି ହେଇଛି। କେଉଁ କାମ ପାଇଁ କେଉଁ ଟିମ୍ ଯିବ ସେଥିପାଇଁ ନିର୍ଦ୍ଦିଷ୍ଟ ବି କରାଯାଇଛି ଏବଂ ସେଇ ନିର୍ଦ୍ଦିଷ୍ଟତା ଅନୁଯାୟୀ ଟିମ୍ ଗୁଡ଼ିକ ଯିଏ ଯାହା ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ସେମାନେ ନିର୍ବାହନ କରିବେ।
କୌଣସି ସମୟ ନିର୍ଦ୍ଧାରଣ କରାଯାଇଛି କେତେବେଳେ
ଆରମ୍ଭ ହେବ?
ସେ ବାବଦରେ ପୁରାପୁରି ଭାବରେ ଦାୟିତ୍ୱ ନ୍ୟସ୍ତ କରାହେଇଛି ମୁଖ୍ୟ ପ୍ରଶାସକକୁ। ସମୟ ନିର୍ଘଣ୍ଟ ଏବଂ ଯେଉଁ ସବୁଠୁ ଶୁଭ ସମୟ ଦେଖିକି ସେମାନେ କାଲି ସେ ଅନୁଯାୟୀ କାଲି କିନ୍ତୁ ନିଶ୍ଚିତ ଭାବରେ କାଲି ଦିନ ଭିତରେ ଏଟା ଖୋଲା।
ଚାବିରେ ଖୋଲାଯିବ ନା ଭଙ୍ଗାଯିବ?
ଚାବିରେ ଖୋଲାଯିବ ନା ଭଙ୍ଗାଯିବ?
ସେ କଥା ସେତେବେଳର ସମୟ କହିବ। ଯେଉଁ ଚାବି ତାଙ୍କ ପାଖରେ ଆଭେଲେବୁଲ ଅଛି ସେ ଚାବିକୁ ନିଶ୍ଚିତ ଭାବରେ କାଲି ହସ୍ତାନ୍ତରଣ ହେବ। ସେ ଚାବିରେ ଖୋଲିବାକୁ ଚେଷ୍ଟା କରାଯିବ। ଯଦି ସେ ଚାବିରେ ଖୋଲିଗଲା ଭଲ କଥା, ଯଦି ନ ଖୋଲିବ ତାହେଲେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ତାଲା ଭଙ୍ଗାଯିବ।
କେତୋଟି ସାର୍ SOP ହେଇଛି? SOP କେତୋଟି ହେଇଛି?
ସେ SOP ନିଶ୍ଚିତ ଭାବରେ ଯେଉଁ ଭଳିଆ ଯେଉଁ ଯେଉଁ ଟିମ୍କୁ ଯେଉଁ କାର୍ଯ୍ୟ କରିବାର ଅଛି ତାଙ୍କୁ ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ହସ୍ତାନ୍ତରଣ ହେଇଛି ସେ ବାବଦରେ। ତେଣୁକରି ମୁଁ ଭାବୁଛି ଅଧିକା ଆମେ ଚର୍ଚ୍ଚା କରିବା ଅପେକ୍ଷା ରତ୍ନଭଣ୍ଡାର ଖୋଲିବାର ସମୟକୁ ଅପେକ୍ଷା କରିବା, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଠିକ୍ ଠାକ୍ ହେବ।
କାଲି 10ଟାରେ
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ଫଳ ମିଠା, ଟିକେ ଅପେକ୍ଷା କରନ୍ତୁ। ବହୁ ପ୍ରତୀକ୍ଷିତ କଥା ଇଏ। 24 ବର୍ଷର ଗୋଟେ ସରକାର ଗଲା, ସେମାନେ ଖୋଲି ପାରିନଥିଲେ। ଆଜି ଏ ସରକାର ମାସେ ପୂରଣ ହଉ ହଉ ରତ୍ନଭଣ୍ଡାର ଖୋଲିବା ଭଳିଆ ଏକ ବିରାଟ ନିଷ୍ପତ୍ତି ଆମେ ନେଇଛୁ ଏବଂ ଆମେ ମହାପ୍ରଭୁଙ୍କ ପାଖରେ ଏ କଥାକୁ ବି ସମର୍ପଣ କରିଛୁ। ତାଙ୍କର ନୀତି ହିସାବରେ ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ସହାୟ ହେବେ ଏ କଥାକୁ ସଫଳତାର ସହିତ କରିବା ପାଇଁ। ନିଶ୍ଚିତ ଭାବରେ ସେ ସମୟ ଲାଗିବ। ଗଣତି ମଣତି ଯାହା ଅଛି ଅଳଙ୍କାର ପ୍ରଭୁଙ୍କର ଗତ ଥର ପାଖାପାଖି 70-72 ଦିନ ଲାଗିଥିଲା। ଏଥର ଆମେ ବି ଚେଷ୍ଟା କରୁଛୁ, ଯେହେତୁ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି, ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଶୀଘ୍ର ସରିବାକୁ ଆମେ ଚେଷ୍ଟା କରିବୁ, କିନ୍ତୁ ନିଶ୍ଚିତ ଭାବରେ ସମୟ ତ ଲାଗିବ।
ମରାମତି ରତ୍ନଭଣ୍ଡାର କିଛି କରାଯିବ? ମରାମତି ରତ୍ନଭଣ୍ଡାର
ସେ ବାବଦରେ ଆପଣ କାଲି ଖୋଲା ସରୁ, ତାପରେ ଧୀରେ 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 ଆପଣମାନଙ୍କୁ ବି ପ୍ରତିଦିନ କିଛି କିଛି ସମ୍ବାଦ ଦରକାର ଅଛି, ତେଣୁକରି ଆପଣମାନେ ପ୍ରତିଦିନ କିଛି କିଛି ସମ୍ବାଦ ସେଥିରୁ ପାଇବେ।
ସାର୍, ରଘୁବୀର ଦାସଙ୍କ ରିପୋର୍ଟ ସାର୍ବଜନୀନ ହେବ କି?
ସେ ବହୁତ ବହୁତ ଶୀଘ୍ର ଆମେ ଯେଉଁ ଯେଉଁ ପେଣ୍ଡିଂ ରିପୋର୍ଟସ୍ ଯେଉଁ ଅଛି, ଯାହା ଯାହା ବିଭିନ୍ନ କମିଶନର ରିପୋର୍ଟ, ତାକୁ ଆମେ ଧୀରେ ଧୀରେ ସେ ବାବଦରେ ବି ତର୍ଜମା କରିବୁ ଏବଂ ସେ କଥା ବି ଲୋକଲୋଚନକୁ ଆସିବ। ଆମେ ଗତ ସରକାର ଯେମିତି ବିଭିନ୍ନ କମିଶନ ରିପୋର୍ଟକୁ ଲୁଚେଇକି ରଖିଥିଲେ, ସେ ଅଭ୍ୟାସ ଅନ୍ତତଃ ଭାରତୀୟ ଜନତା ପାର୍ଟିର ସରକାର ପାଖରେ ନାହିଁ। ଆମେ ତେଣୁକରି ଯେଉଁ ଯେଉଁ ରିପୋର୍ଟରେ ଯାହା ଯାହା ତ୍ରୁଟି, ଯାହା ଯାହା ସବୁ ବିଭିନ୍ନ ସମୟରେ ଦର୍ଶାଯାଇଛି, ସେ ବାବଦରେ ରିପୋର୍ଟ ବି ପବ୍ଲିକ କରିବୁ ଏବଂ ସେ ବାବଦରେ ଆକ୍ସନ ବି ନେବୁ।
ସାର୍, ରତ୍ନଭଣ୍ଡାରର ଯେଉଁ ପ୍ରତିଦିନ ଯାହା ଚାଲିବ ଖୋଲା ପ୍ରକ୍ରିୟାର, ତାର ବି ସାର୍ବଜନୀନ କିଛି କରାଯିବ? ପ୍ରତିଦିନ କ'ଣ ଘଟୁଛି?
ନିଶ୍ଚିତ ଭାବରେ ଆପଣମାନେ କିଛି କିଛି କଥା ଜାଣିବେ। ସବୁ କଥା ହୁଏତ ଲୋକଲୋଚନକୁ ଆସିବା ସମ୍ଭବ ନ ହେଇପାରେ, କିନ୍ତୁ ଯେଉଁଭଳି ଭାବରେ ସତର୍କତାମୂଳକ ପରିସ୍ଥିତିରେ ସେଟା କରାଯାଉଛି, ଯେଉଁଭଳି ଭାବରେ ତାକୁ ନିଖୁଣ କରିବାକୁ ଅତ୍ୟନ୍ତ ସତର୍କତାମୂଳକ ଅନେକ ଗୁଡ଼ିଏ ପଦକ୍ଷେପ ନିଆହେଇଛି, ସେ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ କଥା ସମସ୍ତେ ଜାଣିବେ। ଲୋକଙ୍କ ସହିତ ଏ ବାବଦରେ ଟ୍ରାନ୍ସପାରେନ୍ସି ରହିବ, ଏ କଥା ନିଶ୍ଚିତ ଭାବରେ।
ସାର୍, ରତ୍ନଭଣ୍ଡାର ଯେହେତୁ ମରାମତି ହେବାର ଆବଶ୍ୟକତା ଅଛି ବୋଲି ପୂର୍ବରୁ ଜଣା ପଡ଼ିଥିଲା, ASIର ମଧ୍ୟ କହିଥିଲେ, ତେଣୁ ଗୋଟେ ଅସ୍ଥାୟୀ ରତ୍ନଭଣ୍ଡାର ଆବଶ୍ୟକ ପଡ଼ିବ।
ଦେଖନ୍ତୁ, ASIର ପ୍ରତିନିଧି କାଲି ଥିବେ, ସେମାନେ ତାକୁ ଇନ୍ସପେକ୍ସନ କରିବେ। ରତ୍ନଭଣ୍ଡାର ଭିତରେ ଇନ୍ସପେକ୍ସନ କଲା ପରେ ଯଦି ସେମାନେ ନିଷ୍ପତ୍ତି ନେବେ ଯେ ମରାମତିର ବାସ୍ତବ ଆବଶ୍ୟକତା ଅଛି, ସେ କଥା ହେବ। ତେଣୁକରି ଯେତେବେଳେ ଗୋଟିଏ ପ୍ରକ୍ରିୟାକୁ ଆମେ ଯାଉଛୁ, ପ୍ରକ୍ରିୟାର ସମସ୍ତ ଦିଗକୁ ଆମେ ଦେଖିଛୁ, ପ୍ରକ୍ରିୟାର ସମସ୍ତ ଦିଗକୁ ତଦାରଖ କରିଛୁ ଏବଂ କ'ଣ ହେଇପାରେ କ'ଣ ନ ହେଇପାରେ ସେ ବାବଦରେ ବି ତ ଆମେ ବିଚାର ବିମର୍ଶ କରିଛୁ ଏବଂ ନିଖୁଣ ଭାବରେ ଏ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ, ଏ ନିଖୁଣ ଭାବରେ ଏ କାମକୁ, ଭଗବାନଙ୍କର କାମ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କାମ, ଓଡ଼ିଆ ଜାତିର ଆରାଧ୍ୟ ଦେବତାଙ୍କର କାମ, ତାକୁ ନିଖୁଣ ଭାବରେ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ କଥାକୁ ଆମେ କରିବୁ।